ଆଉ ଗୁରୁଜନ ଭୁଞ୍ଜି ସାରିଲେ ମୁଞ୍ଜି ବସିବୁ ତୁ ତ। ଆଉ ପଚା ବାସି ଦ୍ରବ୍ୟ ଖରାପ କେବେ ଖାଇବୁ ନାହିଁ। ଆଉ ଯେବେ ତୁ ହୋଇବୁ ଗାଡ଼ିଆ ଘାଟ ପଥର ପରି, ତେବେ ସିନା ଠିଆ ହୋଇବୁ ଭବେ ଆଦର୍ଶ ନାରୀ। ଆହୁରି କଥାଏ କହୁଛି ଶୁଣ ଶୁଣ ସଜନା, ବିପଦ ଭଳରେ ପଡ଼ିଣ ନ କରିବୁ ଗାରିମା। ଆୟ ବୁଝି ବ୍ୟୟ କରିବୁ, କିଛି ରଖିବୁ ବଢ଼ା। ଆଉ ବିପଦ କାଳରେ ସେ ଧନ ତୋର ହୋଇବ ଲୋଡ଼ା। ଦାନ ପୁଣ୍ୟ କିଛି ଦେବୁଲ ଧନ ଖରଚ କରି, ତେବେ ସିନା ଝିଅ ହୋଇବୁ ଭବେ ଆଦର୍ଶ ନାରୀ। ଆଉ ମାତା ଓ ଶିକ୍ଷିତା ହୋଇଲେ ଝିଅ ହୁଏ ଏପରି, ହୋଇ ନ ପାରଇ ସଂସାରେ ସେ ତ ଆଦର୍ଶ ନାରୀ। ବାଉଁଶ ବିକାର ଝାଡ଼ରେ ଏହା ଜାଣ ତୁ ଭଲେ, ଯଦି ବନ୍ଧା ହୁଏ ରଜୁରେ ତୃଣ ଏକାଠି ଥିଲେ, ଧନ ମେଳେ ଘର କରିବୁ ଭାଇ ଭଗାରି ଥିଲେ। ଏତିକି ଆଉ ଏତିକି କହୁଛି ଝିଅ ଲୋ, ତୁ ହିଁ ରଖିବୁ ମନେ। ବାପ ଘର କଥା ବଢ଼ାଇ କରି ନ କହ ଦିନେ। ଏହିପରିରେ ମାତାଙ୍କ ପାଶରେ ମାତା ଯେବେ କୋଳରେ ବସାଇ ଝିଅକୁ ବହୁତ ତିଆରଇ, ଝିଅ ଯେବେ ଲୋ ତୁହି ମନ ଦେଇ ଶୁଣ, ସ୍ୱାମୀଙ୍କ ଶାଶୁ ଶ୍ୱଶୁରଙ୍କର ଗୁଣ କେବେ ହେଲେ ନ ଭାବିବୁ ପୁଣ, ନିଶ୍ଚୟ ସେବା କରିବୁ ଲୋ ଝିଅ ମୋହର। ଶାଶୁ ଶ୍ୱଶୁରଙ୍କୁ ସେବା କରିବୁ ଦୁହିତା ମୋର। ମୋର କଥାକୁ ରଖିବୁ ମନାଲ ଝିଅ ମୋହର। ଆଉ ଏହିପରି ଯେବେ ତିଆରି ଦେଲା ଝିଅକୁ, ଯେବେ ବେଶଭୂଷଣ କରିଦେଲା, ବେଦୀ ପରେ ସେ ବସାଇଲା, ନାନା ସୁବେଶ ସେହୁ କରି, ଆଉ ବ୍ରାହ୍ମଣ ଗଣକୁ ଡକାଇଣ, ନାନା ପ୍ରକାର ବିଦ୍ୟା ଅଭ୍ୟାସଣ ବ୍ରାହ୍ମଣ ସ୍ୱାହା ସ୍ୱାହା କଲେ, ତାହାକୁ ହସ୍ତ ଗଣ୍ଠି ଦେଲେ, ବହୁ ଯତ୍ନରେ ବିବାହ ଦେଲେ ରେ ଧନେ ପରକୁ। ଅନେକ ବନ୍ଧୁକୁ।